ଆପଣ ଜଣେ ତାଙ୍କ ଡ୍ରାଇଭର ବୋଲି କହୁଛନ୍ତି, ତାଙ୍କର ବିଗତ ଦିନ ବ୍ୟକ୍ତିଗତ ଡ୍ରାଇଭର ଭାବେ ଗାଡ଼ି ଚଲାନ୍ତି। ଆପଣ ତାଙ୍କ ଗାଡ଼ିରେ ନବା ଆଣିବା କରୁଛନ୍ତି?
ନା, ଗାଡ଼ିରେ ନେବା ଆଣିବା, ଶୁଣନ୍ତୁ, ଗାଡ଼ିରେ ନେବା ଆଣିବା କରୁଛି ମୋ ପେଟ ପାଟଣା ପାଇଁ, ଶୁଣନ୍ତୁ।
ଠିକ୍ ଅଛି, ଆପଣ ପେଟ ପାଟଣା କଥା ଆମେ ସେଟା ଚାଲୁ ଦଉଛୁ।
ଚକ୍ରାନ୍ତ ହଉଛି ନା ନାଇଁ?
ସିଏଟା ମୁଁ ଆଜ୍ଞା କିଛି କହିପାରିବିନି, ଶୁଣନ୍ତୁ, ମୁଁ ସେଟା କିଛି କହିପାରିବିନି।
ଡ୍ରାଇଭର ଅଛନ୍ତି 4 ବର୍ଷ।
ଡ୍ରାଇଭର ମାନେ ସିଏ ଅଭିଯୋଗ କଲେ କୋଉଠି? ସେଠି ତାଙ୍କୁ ଯଦି କ'ଣ ହେଇଥିବ, ସିଏ ସେଠି ଅଭିଯୋଗ କଲେ। ମୋ ଆଗରେ ତ କରିନାହାନ୍ତି।
ଏଠି ଏସବୁ ଜିନିଷ ହେଇ ଏହା ତ ଆପଣ ଡ୍ରାଇଭର ହିସାବରେ କିଛି ନା କୋଉଠି କୋଉଠି ଶୁଣିଥିବେ।
ମୁଁ କିଛି ଜାଣିନି ପରା ସେଇ ବିଷୟରେ। ତାଙ୍କର ସେଟା ତାଙ୍କ ଘରେ ଘଟିଛି ସେ ଜିନିଷ ନା, ମୁଁ କ'ଣ
ଆପଣ କହୁଛନ୍ତି ଯେତେବେଳେ ତାଙ୍କ ଆପଣ ତାଙ୍କ ଗାଡ଼ିରେ ନବା ଆଣିବା କରୁଛନ୍ତି?
ନା, ଗାଡ଼ିରେ ନେବା ଆଣିବା, ଶୁଣନ୍ତୁ, ଗାଡ଼ିରେ ନେବା ଆଣିବା କରୁଛି ମୋ ପେଟ ପାଟଣା ପାଇଁ, ଶୁଣନ୍ତୁ।
ଠିକ୍ ଅଛି, ଆପଣ ପେଟ ପାଟଣା କଥା ଆମେ ସେଟା ଚାଲୁ ଦଉଛୁ।
ତାଙ୍କର ବ୍ୟକ୍ତିଗତ କଥା ମୁଁ ସେଟା କହିପାରିବିନି। ମୋତେ ଆପଣ ଡ୍ରାଇଭର ହିସାବରେ ଯେଉଁ ପଚାରିଲେ ଗୋଟେ ଜିନିଷଟା, ମୋତେ ଯେଉଁ ଜିନିଷ ସେ ଜିନିଷ ୟାକୁ ଦେଖା କରିବି, ଝିଅକୁ ଦେଖା କରିକି ଆସିବି।
ଓକେ, ସୁବ୍ରତ,
ମୁଁ କହିଲି ଝିଅ ନାହିଁ ଭାଇ, ଏଇଠି ଅଛି, ଆଉ ଦିଦି ଏଇଠି ଅଛନ୍ତି। ହଉ ଠିକ୍ ଅଛି, ତାହେଲେ ତୁମେ ରୁହ।
କୋଉଦିନ?
ମାନେ ସତ ମିଛ ମୁଁ ସେଟା ଜଷ୍ଟ ମୁଁ କେବେ ମୋ ଆଗରେ ଦେଖିନି ନା।
ଓପିନିଅନଟା କ'ଣ, ଯୋଉ ଚକ୍ରାନ୍ତ ଚାଲିଛି ସେଟା ସତ ନା ମିଛ?
ଯେ ଶୁଣନ୍ତୁ, ସତଟା ଯୋଉଟା ସେ ତ ସମସ୍ତେ କହିବେ। ହଁ, ଷ୍ଟୁଡେଣ୍ଟ ଯଦି ପଢୁଛନ୍ତି।
ଆଚ୍ଛା, ରହୁଛନ୍ତି। ଆପଣ ଯଦି ହ୍ୟୁମାନ ସାଗର ତାଙ୍କୁ ଦେଖା କରିକି ଆସନ୍ତି?
ହୁଁ, ଦେଖା କରି ଆସନ୍ତି।
ସବୁବେଳେ?
ସବୁବେଳେ ମାନେ ତାଙ୍କର ତ ସିଏ ତ ବିଜି ଥିଲେ ତାଙ୍କର ନା ପ୍ରୋଗ୍ରାମ ସବୁବେଳେ, ଗୀତ ସବୁବେଳେ, ଯେତେବେଳେ
ଝିଅକୁ ଭଲ ପାଆନ୍ତି?
ଝିଅକୁ ଭଲ ପାଆନ୍ତି। ଫୋନ୍ କରିଥିଲେ ତାଙ୍କୁ, ମୋତେ ଫାଷ୍ଟ ପଚାରିଲେ ଶ୍ରିୟା, ଶ୍ରିୟା ଠିକ୍ ଠାକ୍ ଅଛି ନା କେଉଁଠି? ସିଏ ବି ସିଏ ଜାଣନ୍ତିନି ଯେ ଏଠିକି ହଠାତ୍ ଆସିଛନ୍ତି। ଲୋକ ହିସାବରେ ବି ମୁଁ ଯେତିକି ମିଶିଛି, ମୁଁ ମୋ କଥା କହିବି, ଆଉ କାହା କଥା କହିବି। ମୋ ସଣ୍ଡେରେ ନିହାତି ଆସନ୍ତି, ମାନେ ପୁରୀରେ ଥିଲାବେଳେ। ଏଠି ଥିଲାବେଳେ ତାଙ୍କୁ ଏତେ ଲଙ୍ଗ ବାଟ ହେଇଯିବ। ଯେତେବେଳେ ପ୍ରୋଗ୍ରାମ୍ ଥାଏ, ବାଲେଶ୍ୱର ପ୍ରୋଗ୍ରାମ୍ ଥିଲେ ଆସନ୍ତି, ଭୋଗରାଇ ପ୍ରୋଗ୍ରାମ୍ ଥିଲେ ଆସିଛନ୍ତି ଆଉ।